ଟିମ୍ ଇଣ୍ଡିଆ ପୋଷ୍ଟର ସାମ୍ନାରେ ସେଲ୍ଫିର ମଜା। ଖେଳାଳିମାନଙ୍କ ସହିତ ନହେଲା ନାହିଁ, କିନ୍ତୁ ଖେଳାଳିଙ୍କ ପୋଷ୍ଟର ସହିତ ସେଲ୍ଫିର ମଜା ନେଉଛନ୍ତି ଇଣ୍ଡିଆନ୍ ଫ୍ୟାନ୍ସ। କେମିତି ରହିଛି ଜୋଶ, ଆସନ୍ତୁ ଦେଖିବା।
କଟକ ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟରେ ଟି20ର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ମୋ ପଛରେ ଦେଖିଥିବେ, ଟିମ୍ ଇଣ୍ଡିଆର ଗୋଟେ ପୋଷ୍ଟର ମରାଯାଇଛି, ଯୋଉଠିକି ବିଶେଷ କରି କ୍ରିକେଟ ଫ୍ୟାନ୍ ମାନେ ସେମାନଙ୍କର ଟି ସାର୍ଟ ପିନ୍ଧିକି ସେମାନେ ଆସିକି ଏଠି ଫଟୋ ଉଠାଉଛନ୍ତି। ଏ ଯୋଉ ଫଟୋ ଉଠାଉଛନ୍ତି ଭାଇ, କଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ବହୁତ ପୁରୀରୁ ଆସିଛୁ। ବାରବାଟୀ ଷ୍ଟାଡିୟମରେ ତ ଖେଳ ହୁଏ ନାହିଁ, ପ୍ରାୟତଃ ବେଶୀ ଖେଳ ହୁଏ ନାହିଁ, କିନ୍ତୁ ଏବେ ଖେଳ ହେଉଛି, ବହୁତ ଖୁସି ଲାଗୁଛି ଆମକୁ।
ପୋଷ୍ଟର ସାଙ୍ଗରେ ଫଟୋ ଉଠାଉଛନ୍ତି?
ପୋଷ୍ଟର ସାଙ୍ଗରେ ଫଟୋ ଉଠେଇଲେ, ନିଜ ପ୍ରିୟ ଖେଳାଳିମାନଙ୍କ ସାଥିରେ ଫଟୋ ଉଠେଇବାକୁ ବହୁତ ଖୁସି ଲାଗୁଛି ଆମକୁ।
କେତେ ଫଟୋ ଉଠାଉଛନ୍ତି?
ବହୁତ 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 ଫଟୋ ଉଠେଇବୁ ଆଜି, ବହୁତ ଉତ୍ସାହିତ ଅଛୁ।
ପ୍ରିୟ ଖେଳାଳି କିଏ?
ଅଭିଷେକ ଶର୍ମା।
ଆଚ୍ଛା, ଅଭିଷେକ ଶର୍ମାଙ୍କ ସାଙ୍ଗରେ ଫଟୋଟା ଉଠିଲେ ମଜା ଲାଗୁଛି। ଆପଣ ହଉଛି କ୍ରିକେଟର ଫ୍ୟାନ୍?
କ୍ରିକେଟ ଫ୍ୟାନ୍ ଆମେ।
କାହା ସାଙ୍ଗରେ ଫଟୋ ଉଠେଇଲ?
ବିରାଟ କୋହଲି ସହିତ।
ବିରାଟ କୋହଲି ତ ଏଠି ନାହାନ୍ତି। ଆଚ୍ଛା, ଫଟୋ ଉଠେଇଲ, ମଜା ଲାଗିଲା? କିଏ ଫଟୋ ଉଠେଇଦେଲା?
ବାପା।
ଖେଳ ଦେଖିବ ଆଜି?
ବାପା ମନା କରୁଛନ୍ତି।
କାହିଁକି?
ଇଣ୍ଡିଆ।
ଦେଖିବ ଘରେ।
ବାପା ବି ଟିଭିରେ ଲଗଉନାହାନ୍ତି।
ଆଚ୍ଛା, ଦେଖ, କିନ୍ତୁ ଅଭିମାନ ଅଛି, ପାପା ଟିଭିରେ ଲଗଉନାହାନ୍ତି, ଆଡ଼େ ପାପା ଖେଳ ବି ଦେଖେଇ ଦଉନାହାନ୍ତି, କିନ୍ତୁ ମଜାରେ ଗୋଟେ ଫଟୋ ଉଠେଇବାକୁ ସେ ଆସିଥିଲେ ଏବଂ ଫଟୋ ଉଠେଇଲେ। ଭାଇ ଜଣେ ଅଛନ୍ତି, ଆପଣ ଏଠି ସେଲ୍ଫି ନଉଥିଲେ?
ବହୁତ ଖୁସି ଲାଗିଲା, ବହୁତ ପୁରା ଖୁସିର ମାହୋଲ ଲାଗୁଛି।
ସେଲ୍ଫି ପ୍ରିୟ ଖେଳାଳି ମାନଙ୍କ ସାଙ୍ଗେ
ଖେଳାଳିଙ୍କ ସହିତ ସେଲ୍ଫି ନେଉଥିଲେ, ସେଥିପାଇଁ ବହୁତ ଖୁସି ଆଉ।
ପ୍ରିୟ ଖେଳାଳିମାନଙ୍କ ସହିତ ସେଲ୍ଫି ନେଉଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଆମେ ଯେମିତି ଦେଖୁଛେ ଯେ କଟକର ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଗୋଟେ ମ୍ୟାଚ୍ର ଅବସର ଆସେ, ସେତେବେଳେ ସମସ୍ତଙ୍କ ମନରେ ଟିକେ ଉତ୍କଣ୍ଠା ରହେ ଏବଂ କଟକ ଚଳଚଞ୍ଚଳ ହୋଇ ଉଠେ। ଇଏ ଗୋଟେ ପୁରା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଛନ୍ତି, ମୋ ପଛରେ ପୁରା ଟିମ୍ ଇଣ୍ଡିଆର ପୋଷ୍ଟର ମରାହେଇଛି, ଯୋଉଠିକି ତାଙ୍କ ପ୍ରିୟ ଖେଳାଳିମାନଙ୍କ ସହିତ ଫ୍ୟାନ୍ ମାନେ ଫଟୋ ଉଠାଇବାର ସୁଯୋଗ ହାତ ଛଡ଼ା କରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।